ରବି ଋତୁରେ ଧାନ ଚାଷ ବିକ୍ରି କରିନପାରି ମଣ୍ଡିକୁ ଘେରିଲେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦୋତରା ପଞ୍ଚାୟତରେ ଥିବା ଚାଷୀମାନେ ଚଳିତ ବର୍ଷ ରବି ଋତୁରେ ଧାନ ଫସଲ ଚାଷ କରି ବିକ୍ରୟ କରିବା ପାଇଁ ସେବା ସମବାୟ ସମିତିରେ 58 ଜଣ ଚାଷୀ ଅନଲାଇନ ଦ୍ୱାରା ଧାନ ବିକ୍ରୟ ପାଇଁ ଆବେଦନ କରିଥିଲେ। ହେଲେ ୯ ଜଣ ଚାଷୀଙ୍କ ଲିଷ୍ଟ ଆସିଛି ଧାନ ବିକ୍ରୟ ପାଇଁ। ମଣ୍ଡିରେ ୬୦୦ କୁଇଣ୍ଟାଲ କିଣିବା ପାଇଁ ଯୋଜନା ଅଛି। ହେଲେ ବଲାଙ୍ଗୀର ସିଏସ୍ଓ ୨୦୦ କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଦେବା ଫଳରେ ମାତ୍ର ୪ ଜଣ ଚାଷୀ ଧାନ ବିକ୍ରୟ କରିପାରିଲେ ଓ ୫ ଜଣ ଚାଷୀ ଧାନ ବିକ୍ରି କରିବାରୁ ବାଦ ପଡ଼ିଲେ। ମୋଟ 58 ଜଣ ଚାଷୀଙ୍କ ମଧ୍ୟରୁ 49 ଜଣ ଚାଷୀଙ୍କ ଏ ପର୍ଯ୍ୟନ୍ତ ଟୋକନ ଲିଷ୍ଟ ଆସିନାହିଁ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଥିବା ବେଳେ ବିହନ, ସାର, ଔଷଧ, ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ କିଣିବା ପାଇଁ ଚାଷୀମାନଙ୍କ ପାଖରେ ପଇସା ନାହିଁ। ତେବେ ବାଧ୍ୟ ହୋଇ ଚାଷୀମାନେ ଅସାଧୁ ବେପାରୀମାନଙ୍କ ପାଖରେ କମ୍ ମୂଲ୍ୟରେ ଧାନ ବିକିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ଚାଷୀ ବିଷ୍ଣୁଚରଣ ବେହେରା, ରୂପଧର ଜୁଗ୍ନିଆ, ସାହେବ ସାହୁ, ଯୋଗେନ୍ଦ୍ର ବେହେରା ବଲାଙ୍ଗୀର ସିଏସ୍ଓଙ୍କୁ ଅଭିଯୋଗ କରିଥିଲେ। ହେଲେ ସିଏସ୍ଓ କହିଥିଲେ, ମୁଁ କ'ଣ କରିବି, ଟୋକନ ପଠାଇବା କାମ ସରକାରଙ୍କ, ମୁଁ କିଛି କରିପାରିବି ନାହିଁ ବୋଲି କହିଥିଲେ।
ବିଷ୍ଣୁଚରଣ ବେହେରା, ଚାନ୍ଦୋତରା। ଆଉ ଆମେ ଇ ଚଳିତ ରବି ଋତୁର ଧାନ ମଣ୍ଡିରେ ବିକ୍ରି କରବାର୍ ଲାଗି ଚାନ୍ଦୋତରା ସେବା ସମବାୟ ସମିତି ଜରିଆତି ଆମେ ଅନଲାଇନ୍ କରିଥିଲୁ। ଆରୁ ପ୍ରାୟ 58 ଜଣ ଅନଲାଇନ୍ ହେଇଥିଲା। ଆଉ ସେ ଭିତରୁ ମାତ୍ର ୯ ଜଣଙ୍କର ଟୋକନ୍ ଆସିଲା। ଆରୁ ସେଇ ଟୋକନ୍ଟା ପ୍ରାୟ ୫୦୦-୬୦୦ କୁଇଣ୍ଟାଲର ଟୋକନ୍ ଆସିଥିଲା, କିନ୍ତୁ ମାତ୍ର ୨୦୦ କୁଇଣ୍ଟାଲର ଟାର୍ଗେଟ୍ ମିଳିଲା, ଯାହାଦ୍ୱାରା କି ୪ ଜଣ ଚାଷୀ ବିକିଲେ ଆଉ ବାକି ୫ ଜଣ ରହିଗଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ 58 ଜଣ ଚାଷୀମାନଙ୍କର ଭିତରୁ 49 ଜଣଙ୍କ ଚାଷୀଙ୍କର ଟୋକନ୍ ବି ନାଇଁ ଆସିବାର, ଯାହାଦ୍ୱାରା କି ଆମେ ବର୍ତ୍ତମାନ ଖରିଫ ଚାଷ କରବାର୍ ଲାଗି ସମସ୍ତେ ଚାଷୀମାନେ ପ୍ରସ୍ତୁତ। ଆରୁ ସେଥିର୍ଲାଗି ଧାନ ବିହନ କି ସାର ବିକ୍ରି କରବାର୍ ଲାଗି, ସାର କିଣିବାର୍ ଲାଗି ଆମର ପାଖେ ପଇସାର ଆବଶ୍ୟକ ପଡ଼ୁଛେ, କିନ୍ତୁ ଆମେ ମଣ୍ଡିରେ ଧାନ ବିକ୍ରି ନାଇଁ କରିପାରୁଛୁ। ତ ସେଥିର୍ଲାଗି ଆମେ ଜଣାବାର୍ ଲାଗି ଆଜି ବାଧ୍ୟ ହେଇକରି ସବୁ ଚାଷୀମାନେ ଆସିକରି ଜମା ହେଇଛୁଁ ଏଇ ଚାନ୍ଦୋତରା ସେବା ସମବାୟ ସମିତି ଅଫିସରେ। ଆଉ ଆମେ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କରବାର୍ ଲାଗି ଅନୁରୋଧ କରୁଛୁ। ଆଉ ଆମେ ସିଏସ୍ଓ ମହାଶୟଙ୍କୁ ବି ଜଣେଇଛୁ। ଆଉ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଟୋକନ୍ ଆସି ମୁଇଁ କିଛି ନାଇଁ କରିପାରେ ବୋଲିକିରି କହିଲେ।
କାର୍ଯ୍ୟରତ ସମ୍ପାଦକ ବୈକାନ୍ତ ବେହେରା ଛୁଟିରେ ଥିବାରୁ ରବି ଋତୁକାଳୀନ ମଣ୍ଡିରେ ଧାନ ବିକ୍ରି କରିପାରିନଥିବା ଚାଷୀଙ୍କ ସମସ୍ୟା ଅଧିକ ତଥ୍ୟ ମିଳିପାରିନଥିବାରୁ ବିଭାଗୀୟ ଉଚ୍ଚ ଅଧିକାରୀ ଏଆର୍ସିଏସ୍ ଅଜିତ ବଗର୍ତ୍ତୀଙ୍କୁ ଫୋନ୍ ଯୋଗେ ପଚାରି ବୁଝିଥିଲେ ଆମ ଓଡ଼ିଶା ଟାଇମ୍ସ ପ୍ରତିନିଧି। ଚାଷୀଙ୍କ ଅଭାବୀ ଧାନ ବିକ୍ରୟ ଉପରେ ସେ ଉତ୍ତର ଦେଇ କହିଥିଲେ, ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀଗଣ ଏ ଉପରେ ସମସ୍ତ ପ୍ରତିକ୍ରିୟା ଦେଇପାରିବେ ବୋଲି କହିଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୋଇତାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।